ରହିଯାନ୍ତୁ, ରହିଯାନ୍ତୁ ଟିକେ, ଜଷ୍ଟ ୱେଟ୍। ଆପଣଙ୍କ ଆପୁଲରେ ମହମ ଅଛି କି?
ମହମ ପୁଣି ଆପୁଲୁରେ?
ହଁ ଆଜ୍ଞା, ଆପୁଲରେ ମହମ। ଆପଣଙ୍କ ଆପୁଲ ମହମଯୁକ୍ତ କି?
ନୋ, ଜାଣିନି, ନୋ ଆଇଡ଼ିଆ। ଏ ପ୍ରଭୁ, ଓ ମାଇ ଆପୁଲୁ, ମହମରେ ତୁ ପୁରା ଫୁଲୁ।
ଆସିଗଲା ମହମ ବୋଳା ଆପୁଲୁ, ଯାହାକି ଆପୁଲକୁ କରିଥାଏ ଦୀର୍ଘାୟୁ, କିନ୍ତୁ ଆପଣ ଆଉ ଆପଣଙ୍କ ପରିବାର ସଦସ୍ୟଙ୍କୁ କରିଥାଏ ଅଳ୍ପାୟୁ।
ହଁ ଆଜ୍ଞା, ଆପଣଙ୍କ ନିକଟସ୍ଥ ଦୋକାନ ବଜାରରେ ଆସିଗଲା ମହମ ବୋଳା ଆପୁଲୁ। ଧୀରେ ଧୀରେ କମ୍ କମ୍ ଖାଇଲେ ମଧ୍ୟ ନଷ୍ଟ ହେବାର ଭୟ ନଥାଏ।
ଆସିଗଲା ମହମ ବୋଳା ଆପୁଲୁ। ଏକ ବିଶେଷ ସୂଚନା, ନିଜର ବ୍ୟସ୍ତମୟ ଜୀବନରେ ସମୟ ବାହାର କରି ଆପୁଲକୁ ସଦାବେଳେ ଚୋପା ଛଡ଼େଇକି ଖାଇବେ ଏବଂ ମହମ ଠାରୁ ସର୍ବଦା ଦୂରେଇକି ରହିବେ।
ନଚେତ୍ ଆପଣ ହସ୍ପିଟାଲ ଆଡ଼କୁ ପାଖେଇ ଯିବେ ଆଉ ହସ୍ପିଟାଲରେ ଅଧିକ ସମୟ ଦେବାକୁ ବାଧ୍ୟ ହେବେ।
ପୁଅ, ଏମିତି ଚୋପା ଛଡ଼େଇବୁ, ବୁଝିଲୁ?
ମୋ ପାଖରେ ଯଦି ଚୋପା ଛଡ଼ା ଯନ୍ତ୍ର ନଥିବ?
ଗୋଟେ କାମ କର, ତୁ ଆପୁଲୁ ଖାଇବା ଛାଡ଼ିଦେ ଆଉ ଦେଶୀ ପିଜୁଳି ଖା, ସେଇଟା ବି ଭଲ ଭିଟାମିନ୍ ଯେ।